ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ଛୋଟମାନଙ୍କୁ ମୋର ଆଶୀର୍ବାଦ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆଉ ଏଇଟା ସକାଳୁ ସକାଳୁ ମୁଇଁ ଆପଣମାନଙ୍କୁ ଟିକେ ଶାଗୁଆ ଶାଗୁଆ ଜିନିଷ୍ ମାନେ ପତର୍ ମାନେ ଦେଖଉଛେଁ। ଆଉ ମୋତେ ସକାଳୁ ସକାଳୁ ଏନ୍ତା ଶାଗୁଆ ଶାଗୁଆଟା ଦେଖିଲେ ବହୁତ ଭଲ୍ ଲାଗ୍ସି, ବେଲେ ହେଥିଲାଗି ମୁଇଁ ଆପଣମାନଙ୍କୁ ବି ଟିକେ ଦେଖେଇ ଦଉଛେଁ। ଆଉ ଆଜକା ଦିନ ହେଉଛି ଶୁକ୍ରବାର। ଶୁକ୍ରବାର ଦିନ 14 ତାରିଖ। ଆଉ କାଲି ଯେନ୍ ଭିଡ଼ିଓ ଗଲା, ସେଟା ଆଜିର ଭିଡ଼ିଓ ହିଁ ଏ। କାଲି ମୁଇଁ ଗଲତି ସେ ଶନିବାର କହିଦେଇଥିଲି, ତ ସରି ସମସ୍ତଙ୍କୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆଉ ଜୁହାର। ଛୋଟମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଜ ସକାଳୁ ସକାଳୁ ମୁଇଁ ଆମର ବାରିଆଡ଼େ ଥେଇକିରି ଭିଡ଼ିଓର ଷ୍ଟାର୍ଟିଂ କରୁଛେଁ। ଆଉ ଇହାଦେ ଉଠିଛେ ମୁଇଁ, ଘର ଦ୍ୱାର ବନ୍ଧି ସାରିଲିନ, ଖୁରିକିନା ଟିକେ ଅଛି, ଯାଉଛେ ମାଜମି। ରାତି ନା ମାଜବାର୍ ତ ବେଲେ ହେଥିଲାଗି ସକାଳୁ ସକାଳୁ ମାଜବାର୍କେ ପଡ଼ୁଛେ। ସବୁ ହିଟେଇ ହୁଟା ଦେଇଛେଁ। ରାତିକି ଧୁମ୍ଟେ ଗରମ ଲାଗଲା ବେଲେ କିନି ମଙ୍ଗଳସୂତ୍ରକେ ହିଟେଇ ଦେଇଛେଁ। ଆପଣମାନେ ଫେର୍ କହିବେ, ଦିଦି ମଙ୍ଗଳସୂତ୍ରକେ ନା ହିଟାନ୍ ବୋଲିକିରି, ଲେକିନ୍ ରହି ନା ପାରିଲେ କାଁ କରବ? କେତେ ଗରମ ଲାଗଲା ଆଉ ସେଟା କିନି ପୁରା ଖୁଜେଇ ହେଉଥିଲା ବାଗି ଲାଗୁଥିଲା ବୋଲେ ହିଟେଇ ଦେଇଛେଁ। ଆଉ ତାପରେ ଯୋଉ ସିନେ କାମ ବୁତା କର୍ମା, ତାପରେ ଦେଖା ହେମା।
ଆଉ ଇହାଦେ ଇଟା ମୁଇଁ ଗାଧେଇ ବୁଢ଼ିକିରି ପଲେଇ ଆସିଛେଁ। ପୂଜା ପାଠ ନିହି ସରେ, ମୁଇଁ ପହେଲା ଇଟା ଟିକେ ରାମ୍ପି କୁରି ହେଇକରି ଟିକେ ମଖା ଘଷା କରୁଛେଁ, ସିନ୍ଦୁର ଆଉ ଟିକଲି ପାଉଡ଼ର ମାନେ। ଆଉ ତାପରେ ଯିମା ପୂଜା ପାଠ କରି। ଆଉ ଆଜକା ମୁଇଁ ଗୋଟେ ବ୍ଲଗରର ନାଁ କହୁଛେଁ, ସେ ତାକର୍ ନାଁ ହେଉଛି ଜସ୍ମିତା ସମ୍ବଲପୁରୀ ବ୍ଲଗ। ତ ସେ କିନି ବ୍ଲଗ ବନାସନ୍, ମୁଇଁ ଯେନ୍ତା ବ୍ଲଗ ବନଉଛେଁ। ତ ଆପଣମାନେ ତାଙ୍କୁ ବି ଦେଖିବେ ଟିକେ, ଆଉ ତାଙ୍କର୍ ଲିଙ୍କଟା ଡିସ୍କ୍ରିପସନ୍ରେ ମୁଇଁ ଦେଇଦେମି। ଆପଣମାନେ ଯାଇକରି ତାଙ୍କୁ ଦେଖିବେ, ସପୋର୍ଟ କରିବେ। ଆଉ ତାପରେ ସେ ମୋତେ ଜଏନ୍ କରିଛନ୍, ହେଥିଲାଗି ମୁଇଁ କହୁଛେ, କେହି ନା ଭାବବେ କି ସୋଚ୍ କରୁଛି କହିକିରି।
ଇହାଦେ ମୁଇଁ ଗାଧି ବୁଡ଼ିକିରି ପଲେଇ ଆସିଛେଁ। ଆଉ ଇହାଦେ ମୁଇଁ ଯାଉଛେଁ ପୂଜା ପାଠ କରମି। ଆଜକା ଗୋଟେ ନୂଆ ଶାଢ଼ୀଟେ ପିନ୍ଧିଛେଁ, ଯେନ୍ଟାକି ଆପଣମାନଙ୍କୁ ଦେଖେଇଥିଲି ସେ ଭିଡ଼ିଓରେ। ଗୋଟେ ଭିଡ଼ିଓ ଦେଖେଇଥିଲି, ଯେନ୍ ପୁରୁଣା ଶାଢ଼ୀ ମାନେ ରଖୁଥିଲି ସେ ଭିଡ଼ିଓରେ। ତ ସେ ଶାଢ଼ୀକେ ପିନ୍ଧି ଦେଇଛେଁ ଆଜକା। ଆଉ ଯାଉଁ ଫେର୍ ମୁଇଁ ପୂଜା ପାଠ ଟିକେ କରସି, ତାପରେ କଥା ହେମି।
ଆଉ ଇହାଦେ ଦେଖୁନ୍, ବାଦଲ କରିଛେ ଆଉ ବଢ଼ିଆ ପବନ ବି ଆଉଛେ, ଥଣ୍ଡା ଥଣ୍ଡା ମୌସମ ଅଛି ପୁରା। ଆଉ କପଡ଼ା ଲତା ଟିକେ ଉପରେ ଶୁଖେଇକି ଆଇଛେ ମୁଇଁ। ତଲେ ଶୁଖାଲେ ନା ଏନ୍ତା ବାଦଲ କରିଥିଲେ ଟିକେ ଶୁଖେ ନେଇ, ବେଲବୁଡ଼ା ତକ୍ ଥିବା ଯେ ଥିବା ନ। ଆଉ ବେଲବୁଡ଼ା ଫିର୍ ମୁଇଁ ଘର ଭିତରକେ ନେଇକିରି ଦଉଛେ ପଙ୍ଖାଥି। ତ ହେଥିଲାଗି ମୁଇଁ ଭାବଲି କି ଚାଲ ଉପରେ ଦେଇଦେସିଁ, ଧୁକା ପବନ ପାଇକରି ହେଲେ ଟିକେ ଓଲମରା ହେବା, ଶୁଖବା। ଆଉ କାଲ୍କା ଯେନ୍ ମୁଇଁ ଭିଡ଼ିଓ ଦେଇଛେ ନା, ଆଜିର୍ ଦିନର ହିଁ ଭିଡ଼ିଓଟା ଏ, ହେଲେ ଏଇଟା ସକାଳ ବେଲର ଟାଇମ୍ର ଭିଡ଼ିଓ ଏ, ଆଉ ସେଟା କିନି ସନ୍ଧ୍ୟା ବେଲର ଟାଇମ୍ର ଭିଡ଼ିଓଟା ଥିଲା। ଆଉ ସନ୍ଧ୍ୟା ବେଲର ବେଲେ ଦୁଇପହରରୁ ଷ୍ଟାର୍ଟ କରିଥିଲି ସେ ଭିଡ଼ିଓକେ। ଆଉ ଯେନ୍ ଯେନ୍ଟା ରାନ୍ଧିଥିଲି ମୁଇଁ ଇ ଭିଡ଼ିଓରେ ଆପଣମାନଙ୍କୁ ବତାମି ଇହାଦେ। ଆଉ ସେ ଭିଡ଼ିଓଟା କିନି ମୁଇଁ ଭାବିଲି ପହଲା ଦେଇଦେସି ଆଉ ଇ ଭିଡ଼ିଓଟା ପଛେ ଦେମି ବୋଲିକରି। ଆଉ ହେଥିଲାଗି ଆପଣମାନଙ୍କୁ ହେଇ ଶାଢ଼ୀ ପଟା ହିଁ ଦିଖବା, କେହି ବି କନଫ୍ୟୁଜ୍ ନା ହେବେ ବୋଲିକରି କହିଦଉଛେଁ ଆଘନୁ।
ତ ଇହାଦେ କିନି ମୁଇଁ କପଡ଼ା ଲତା ଇଟା ଶୁଖେଇକିରି ଆଉ ମସ୍ତ ମୌସମ କରିଛି ଦେଖୁନ୍, ପୁରା ବାଦଲିଆ ପାଗ କରିଛି, ଖରା ଖୁରି କିଛି ନାଇଁ ଦେବା। ଭଲ ଲାଗ୍ସି ଏନ୍ତା ପାଗ କଲେ ମତେ। ଆଉ ଯାଉଁ ତ ଆଉ କପଡ଼ା ଲତା ହେନ୍ତା କିଛି କାଚବାର ନାଇଁ, ଲେକିନ୍ ନା ଏନ୍ତା ପାଗ କଲେ କାଣା ହେସି କିନି, ତଲେ ବି ଶୁଖାବ ବୋଲେ ନା ଶୁଖେ ଭଲସେ କପଡ଼ା ଲତା। ବୋଲେ ମୁଇଁ ଟିକେ ଉପରେ ପବନ ପୁବନା ଦେଇକରି ହେଲେ ଶୁଖବା ବୋଲିକରି ଆନି ଦେଇଛେଁ। ତ ଚାଲ ଫେର୍ ଆଜକା ମୁଇଁ ଆପଣମାନଙ୍କୁ କିନି ମାଖନ ଶାଗ ରାନ୍ଧିକିରି ଦେଖାମି। କାଲକା ଯେନ୍ ମୁଇଁ ଭିଡ଼ିଓ ନା କରିଥିଲି କେ, ତ ସେଠି କହିଥିଲି ଆପଣମାନଙ୍କୁ ମାଖନ ଶାଗ ଆନି ଦେବାର୍ କି କହିଛେଁ, ଲେକିନ୍ ନା ଆନି ନେଲେ ବୋଲି। ତ ଇ ନାଇଁ ନେଇ ବେଲେ ମୋର୍ ଶାଶକେ କହିଲି ବେଲେ ମୋର୍ ଶାଶ ଆନି ଦେଇଛନ୍। ଇଟା ଶାଶ ମାନେ ମା ଆନି ଦେଇଛନ୍। ତ ମୁଇଁ କିନି କନଫ୍ୟୁଜ୍ ହେଇଯିବେ ବୋଲିକିରି ଶାଶ ଶାଶ କହେସି, ଆଉ ମା ବେଲେ ଭାଇଲ ଅଧା ଲୋକ କନଫ୍ୟୁଜ୍ ହେଇଯିବେ କହିକିରି। ତ ଚାଲ ଫେର୍ ତଲକେ ଯାଉଁ ଆଉ ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା।
ଆଉ ଏଇଟା ମୁଇଁ ଇହାଦେ ଶାଗ୍, ଡୁଡ଼କା ଆଉ ମାଖନ୍କେ ବହରଉଛେଁ। ଏଇଟା ମା ଆନିକରି ଆଇଛନ୍। ଇମାନଙ୍କୁ କହିଲି, ଥକିଗଲି କହି କହି ନା ଆନଲେ ବେଲେ କିନି ମା କହିଥିଲେ କାହାକେ ଗୁଟେ ଆନିଦେବ କହିକିରି, ବେଲେ ସେ ଆନି ଦେଇଥିଲା। ତ ଏଇଟା ମୁଇଁ ବହରଉଛେଁ ମାଖନ୍ ଶାଗ୍। ମାଖନ୍ ଆଉ ଡୁଡ଼କା ନାଇଁ ପାଇଲି, ତ ହେଥିଲାଗି ଜହ୍ନିକେ ବି ଦେଇଦେଲେ ବି ହେସି। ଆଉ ଜହ୍ନି ଡୁଡ଼କା ଟିକେ ନାଇଁ ଦେବ ବେଲେ କିନି କି ମାଖନ୍ ନାଇଁ ଦେବ ବେଲେ ଲଦର ବଦର ନାଇଁ ହୁଏ, କଅଁଲ୍ ନାଇଁ ହୁଏ ଶାଗ୍ଟା। ମାଖନ୍ ଶାଗ୍ଟା ଟିକେ ଖରଖସ୍ ଆଏ କିନି, ବେଲେ ହେଥିର୍ଲାଗି ସବୁ ଜିନିଷ୍ ଦେଇକିରି କଲେ କିନି କଅଁଲ୍ ହେସି। ଲହ ପତର୍ ଗୁଡ଼ା ଦେଲେ ବି ହେସି। ହେଲେ ନାଇଁ ନ ବେଲ୍କେ କିନି ମୁଇଁ ସାରୁ ପତର୍ ଗୁଡ଼ା ଯାଉଛେଁ ତୁଲି ଆନ୍ମି ବାରିଆଡ଼ୁ ଇଟା।
ଆଉ ତାପରେ ସାରୁ ପତର୍ ଦୁଇ ଚାର୍ ପତର୍ ଏନ୍ତା ମିଶେଇକିରି ଶାଗ୍କେ ରାନ୍ଧମା। ଆଉ କିଏ ଗୁଟେ କହୁଥିଲେ ମତେ କି ଦିଦି, ତୁମର୍ ନୂଆଖାଇ ନିହେ ହୁଏ ଆଉ କେନ୍ତା ଖାଉଛ ବୋଲିକରି। ତ ଆମର୍ ଇନ ଖାଏସୁଁ, ନୂଆଖାଇ ନାଇଁ ହେଲେ ବି ଖାଏସନ୍ ତ ଇନ। ତ ହେଥିର୍ଲାଗି ଖାଉଛୁଁ। ବହୁତ ଜାଗାନ ନାଇଁ ଖାନ୍ ଆଉ ବହୁତ ଲୋକ୍ ନାଇଁ ଖାନ୍, ଲେକିନ୍ ଆମର୍ ଇନ ଖାଉଛନ୍ ବେଲେ ଖାଉଛନ୍। ତ ମୁଇଁ ଇଟା କିନି ଭିଡ଼ିଓ କରି କରି ଆପଣମାନଙ୍କୁ ଘାଏ ସାରୁ ପତର୍ ଦେଖେଇ ନଉଛେଁ। ଆଉ ଭଲ୍ ଲାଗ୍ସି ଏନ୍ତା ଏନଭାରମେଣ୍ଟ, ମାନେ ଏନ୍ତା ମହଲ, ମାନେ ଶାଗ୍, ଡାଲ୍, ପତର୍ ଇସବୁ ଦେଖବାର୍କେ, ହେଥିର୍ଲାଗି ମୁଇଁ ଦେଖେଇ ଦଉଛେଁ ଆପଣମାନଙ୍କୁ ଟିକେ। ତାପରେ ସବୁ ଶାଗ୍ ପତର୍କେ ଧୁଇ ଧୁଆ କରି ଆନି ଯାଇଛେଁ। ଏଇଟା ସେ ଟାଙ୍କିନୁ ଧୁଇକିରି ଆନି ଯାଇଥିଲି, ପାଏନ୍ ଦଉଛି ହେନୁ। ତ ତାପରେ ମୁଇଁ ଏଟାକେ କାଟି ଦଉଛେଁ ସବୁକେ। ଆଉ କାଟି କୁଟା କରି ତାପରେ ରାନ୍ଧମା। ଆଜକା ଭାବୁଥିଲି କି କିନି ଲେଥା ରାନ୍ଧମି, ଲେଥା ମାନେ ଆମିଲ୍ ରାନ୍ଧମି ଭାବୁଥିଲି। ହେଲେ ଫେର୍ ମାଖନ୍ ଶାଗ୍ ଆନଲେ ବେଲେ ଭାବଲି କି ନାଇଁ, ଚାଲ ମାଖନ୍ ଶାଗ୍କେ ରାନ୍ଧି ଦେସି, ଆଉ ଆରେ ଦିନେ ଫେର୍ ଲେଥା ରାନ୍ଧମା ନ। ବହୁତ ଲୋକ୍ କହୁଥିଲେ ମତେ, ଦିଦି ଲେଥା ରାନ୍ଧବ ଦେଖାବ ବୋଲିକରି। ତ ହେଥିର୍ଲାଗି ମୁଇଁ ଭାବଲି କି କିନି କାଏଲ୍ ଆଡ଼କେ ରାନ୍ଧି ପକାମା। ମୂଲା ମୂଲି କାଁ କାଣା ମାନେ ଘିନି ଆନଲେ ଯେ ମୂଲା ନାଇଁନ ମୋର୍ ପାଖେ। ମୂଲା ନାଇଁ ହେଲେ ଟିକେ ଲେଥାଟା ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ମୂଲା ଆନଲେ ଯାଇକିରି ମୁଇଁ ରାନ୍ଧମି। ତ ଦେଖୁନ୍, ଇନ କଢ଼େଇ ବସେଇଛେଁ। ତାପରେ ଇନ ଡୁଡ଼କା ଆଉ ଡୁଡ଼କା ନୁହେଁ, ସେ ଜହ୍ନି ଆଉ ମାଖନ୍, ଆଉ ମାଖନ୍ ଆଉ ଜହ୍ନି କି ଡୁଡ଼କା ଯେନ୍ଟା ବି ଦେବେ ଆପଣମାନେ, ସର୍ ସର୍ କିରି ଦେବେ, ହେଲେ ଯାଇକିରି ମାଖନ୍ ଶାଗ୍ଟା ଲଦର ବଦର ହେବା, ଖରଖସ୍ ନାଇଁ ଲାଗେ। ଲହ ପତର ଯଦି ଆପଣମାନଙ୍କର ନଥିବା ବେଲେ ଲହ ପତର ଗୁଡ଼ା ବି ତୁଲିକିରି ଦେଇଦେବେ, ଭଲ୍ ଲାଗ୍ସି ଲହ ପତର ଦେଲେ, ଆଉ କଣ ହେସି ଶାଗ୍ଟା। ତ ଦେଖୁନ୍, ସେଟାକେ ମୁଇଁ ନୁନ୍ ଟିକେ ଦେଇକିରି ସିଝେଇ ଦେଇଛେଁ। ଆଉ 80% ସିଝିଯିବା, ମାନେ ଅଧାଠୁ ଅଧିକା ସିଝିଯିବା। ତାପରେ ମୁଇଁ ଶାଗ୍କେ କାଟିକିରି ରଖିଦେଇଛେନ, ଶାଗ୍କେ ତାପରେ ଝମ୍ପେଇ ଦେମା ସେଥି। ତାପରେ ଇନ ମୁଇଁ ବାଇଗଣକେ ଧୁଇ ଧୁଇକିରି ରଖିକିରି ଟିକେ କାଟି ଦଉଛେଁ, ବାଇଗଣ ଟିକେ ଭାଜ୍ମି। ଇମାନେ କହିଲେ ମତେ ଆଜକା କି ବାଇଗଣ ଟିକେ ଭାଜବ, ବହୁତ ଦିନ ହେଲାନ ବାଇଗଣ ଭଜା ନି ଖାଉଁ କହିକିରି। ତ ମୁଇଁ ହେଥିର୍ଲାଗି ଇଟାକେ କାଟୁଛେଁ। ବାଇଗଣକେ ଟିକେ ମୋଟା ମୋଟା କରିକିରି କାଟବେ, ଯେତେବେଲେ ବି ଭଜା ଭାଜବେ ନା, ଟିକେ ମୋଟା ମୋଟା କାଟବେ, ହେଲେ ଜଲ୍ଦି ସିଝସି। ଆଉ ଅଧା ଲୋକର୍ ସୋଚ୍ ଥିସି କି ପତଲା ଥିଲେ ଜଲ୍ଦି ସିଝସି, ହେନ୍ତା ନାଇଁ ହେସି, ମୋଟା ଥିଲେ ଜଲ୍ଦି ସିଝସି। ଘାଏ କରି ଦେଖିବେ, ନିଜେ ଜାନି ପକାବେ। ତ ଦେଖୁନ୍, ଏଇଟା କିନି ମାଖନ୍ ଆଉ ଡୁଡ଼କାଟା ଟିକେ ନିହେ ହୁଏ, ଆଉ ଟିକେ ସିଝବା, ତ ଫେର୍ ମୁଇଁ ଡାବି ଦେଇଛେଁ। ଆଉ ଇଆଡ଼େ ମୋର୍ କାଁ କହେସନ୍ ଯେ ହେଟାକେ କାଟି ଦଉଛେଁ ବାଇଗଣକେ। ଆଉ ମତେ ବହୁତ ଲୋକ୍ କହିଥିଲେ, ତୁମର୍ ବାସନ ଷ୍ଟାଣ୍ଡ, ବାସନ କହେସିଁ, ଡବା ଷ୍ଟାଣ୍ଡ କେନୁ ଆଣିଥିଲ ବୋଲି। ତ ମୁଇଁ ଲୋକାଲ୍ ମାର୍କେଟରୁ ହିଁ ଆଣିଥିଲି, 300 ଟଙ୍କା ଥି ଆଣିଥିଲି। ଆଉ ଅନଲାଇନ୍ ନା ଆନି। ଏଥର ଏଇଟା ଅନଲାଇନ୍ର ବୁଦ୍ଧି କରୁଛେଁ ମୁଇଁ, ନା ତ ମୁଇଁ ଆଗୁ ଯେନ୍ଟା ବି ଘିନୁଥିଲି ସବୁ ଲୋକାଲ୍ ମାର୍କେଟରେ ହିଁ ଘିନୁଥିଲି। ତ ଦେଖୁନ୍, ଇହାଦେ ଇଟା ମୁଇଁ ବେସନକେ କିନି ଛାନି ଚାଲି ଦେଇଛେଁ ଆଉ ବେସନର ମସଲା ବନାମା। ଆଉ ଇଆଡ଼େ ମୋର୍ ଯେନ୍ ମାଖନ୍ ଆଉ ଜହ୍ନିଟା ସିଝି ଯାଇଥିଲା ନ ବେଲେ ମୁଇଁ ଶାଗ୍କେ ବି ଦେଇ ଦେଇଛେଁ। ଆଉ ଶାଗ୍କେ ଦେଇକିରି ବେଶୀ ବେଲ୍ ସିଝାବାର୍ ନାଇଁନ, ବସ୍ 5ରୁ 7 ମିନିଟ୍ ତକ୍ ସିଝବାର୍କେ ଦେମା। ଆଉ ବେଶୀ ଶାଗ୍କେ ସିଝାଲେ ନା ତାର୍ ଟେଷ୍ଟ ପଲେଇ ଯାଏସି ଆଉ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ ଆଗ ଡୁଡ଼କା ଆଉ ଯେନ୍ଟା ବି ଡୁଡ଼କା, ଜହ୍ନି, ମାଖନ୍ ଯେନ୍ଟା ବି ଦେସି କିନି, ଆଗ ଏନ୍ତା ସିଝେଇ ଦେସି, ତାପରେ ଶାଗ୍କେ ଦେସି ଆଖ୍ରି ଥି। ତ ଟିକେ ବାଗିର୍ ହେସି ଆଉ ତାପରେ ମୁଇଁ ଉତରେଇ ଦେସି। ତ ଏଇଟାକେ ସିଝବାର୍କେ ଦେମି ଟିକେ। ଆଉ ନୁନ୍ କିନି ମୁଇଁ ବହୁତ କମ୍ ଦେଇଛେଁ, ଫେର୍ ଦେମା ଯେତେବେଲେ କି ଇଟାକେ ପରଜିମା। ଆଉ ଇନ ବେସନ ଥି ମୁଇଁ ଦେଇଦେବି ହଲ୍ଦି, ଆଉ ତାପରେ ମିର୍ଚା ଗୁଣ୍ଡ ଟିକେ, କଲର୍ ମିର୍ଚା ଗୁଣ୍ଡ ଟିକେ, ଆଉ ଜିରା ଗୁଣ୍ଡା ମୋର୍ ପାଖେ ନାଇଁ ଥାଇ ବେଲେ ମୁଇଁ ଜିରା ଗୁଣ୍ଡା ଏଥି ନାଇଁ ଦେବା। ଆପଣମାନଙ୍କର୍ ନେ ଯଦି ଥିବା ଆଉ ଯେନ୍ ଦିନ ବନାବେ ବେଲେ ଦେଇଦେବେ। ତାପରେ ମୁଇଁ ଧନିଆ ଟିକେ ଦେଇଦେଉଛେଁ, ଧନିଆ ଗୁଣ୍ଡା ଟିକେ। ଆଉ ଏନ୍ତା କରି ମସଲା ବନାବେ ଆଉ ବାଇଗଣ ଭାଜବେ, ଦେଖିବେ ବହୁତ ହି ବଢ଼ିଆ ଲାଗ୍ବା। ଆଉ ପାଏବେ ବେଲେ ଆରାରୁଟ୍ ପାଉଡ଼ର ଟିକେ ବି ଦେଇଦେବେ, ଆପଣଙ୍କର ଇଚ୍ଛା ଏ ଦେବେ ନା ଦେବେଟା। ବାକି ଖାଲି ବେସନରେ କଲେ ବି ଭଲ୍ ଲାଗ୍ସି, ଚଉଲ୍ ଗୁଣା ଟିକେ ବି ଦେଲେ ଭଲ୍ ଲାଗ୍ସି। ବେସନ ସାଙ୍ଗେ ଦେବ ଚଉଲ୍ ଗୁଣା ଯେନ୍ଟା ବି ଦେବେ। ତ ତାପରେ ନୁନ୍ ଦେଇଦେବି ଟିକେ ଲାଗ୍ବା ବାଗିର୍, ଜାନିକିରି ଦେବେ ନୁନ୍, କାଁଜେ ବେଲେ ଏନ୍ତାଥି ଟିକେ ନୁନ୍ ଦେବାର୍କେ ପ୍ରୋବ୍ଲେମ୍ ହେସି, ମତେ ତ ପ୍ରୋବ୍ଲେମ୍ ହେସି ଗୁଣାଥି ଟିକେ, ମୁଇଁ ଜାନି ନାଇଁ ପାରେ କେତେ ଲାଗ୍ବାଟା। ଆଉ ତାପରେ ଦେଖୁନ୍, ଏଇଟା ପୁରା ସାନିଦେଲି। ତାପରେ ବାଇଗଣକେ କିନି ସାନବାର୍ ନାଇଁନ ଆମକୁ, ବାସ୍ ଗୁଟେ ଗୁଟେ କରିକିନି ସେଥି ମାନେ ଡୁବାବାର୍ ଅଛି। ଡୁବାବାର୍ ଅଛି ମାନେ ହଁ, ଏନ୍ତା କରିକିରି ସେ ଗୁଣାଥି ଏନ୍ତା ଲେଟେ ପେଟେ କରିକିରି ଥୁଇବାର୍ ଅଛି। ଆଉ ଇଟା କିନି ଟିକେ ବେଲ୍ ଯିବା କିନି, ଯେନ୍ ଗୁଣାଟା ସବୁ ଏବଜର୍ବ କରି ପକାବା, ମାନେ ସବୁ ଶୋଷି ନେବା ବାଇଗଣ, ଯେନ୍ ବେସନ ଗୁଣା ଯାହା ବି ଆମେ ଦଉଛୁଁ ଏଥି। ତ ସେଟା କିନି ଆପଣମାନଙ୍କୁ ଆଉ କିଛି ବି ପ୍ରୋବ୍ଲେମ୍ ନାଇଁ ହୁଏ, ପାଏନ୍ ଦେଇକିରି ସାନବାର୍କେ ନାଇଁ ପଡ଼େ ବେସନକେ। ଏନ୍ତା କରି କରି ରଖିଦେବେ, 5-10 ମିନିଟ୍ ହେଲେ କିନି ତାର୍ ସବୁ ମସଲା ଭେଦି ଯିବା ବାଇଗଣ ଥି। ତ ଦେଖୁନ୍, ଏନ୍ତା ହେଇଗଲା ଆଉ କେତେଟେ ଅଗଲି ଗଲା ଦେଖୁନ୍, ବେସନ ଗୁଣା ବହୁତ କମ୍ରେ ହେଇଯାଏସି। ତ ହେଟାକେ ମୁଇଁ ରଖିଦେଲି କରିକିରି, ହେଟା 5-10 ମିନିଟ୍ ରହେବା। ପହେଲା ଶାଗ୍କେ ପରଜି ଦଉଁ। ତ ଦେଖୁନ୍, ଶାଗ୍ଟା ମୋର୍ ହେଇଗଲା, ସିଝିଗଲା। 5-7 ମିନିଟ୍ ବାଦ ଆରାମସେ ସିଝି ଯାଇଥିଲା। ତ ମୁଇଁ ଟିକେ ବାଇଗଣ ଆଉ ଡୁଡ଼କା ଜହ୍ନିକେ ଟିକେ କେଚି କେଚି ଦେବି, ଟିକେ ବିଲେଇ ଦେବି ତାର୍ ମାନେ କି।
ତାପରେ ଉଲଚି ଦେମା ଏଟାକେ। ଉଲଚିକିରି କିନି କଢ଼େଇକେ ଟିକେ ଭଲସେ ସଫା କରିଦେବେ, ନା ତ କଢ଼େଇ ପୁଡ଼ି ଯାଏସି। ପୁଡ଼ିଗଲେ ତାହାର ଖରାପ ଦିଖ୍ସି। ତ ହେଥିଲାଗି ମୁଇଁ ଟିକେ ଧୁଇ ଦେସି ଭଲସେ। ତାପରେ ମୁଇଁ ଇନ କଢ଼େଇଥି ତେଲ୍ ଦେଇଦେଲି ଦେଖୁନ୍ ତପେଇ କରି। ଆଉ ତେଲ୍ ଦେଲା ପରେ ତାପରେ କିନି ମୁଇଁ ଏଥି ସୋରଷୋ ଟିକେ ଦେଇଦେମି। ଆଉ ଇଥି ଲେସୁନ୍ ପରଜିଲେ ଭଲ୍ ଲାଗ୍ସି, ଆଉ ଇଥି ହେଣ୍ଡୁଆ ପରଜିଲେ ବି ଭଲ୍ ଲାଗ୍ସି। ହେଲେ ମୋର୍ ପାଖେ ହେଣ୍ଡୁଆ ନାଇଁ ଥି ବେଲେ ମୁଇଁ କିନି କରଡ଼ି ଟିକେ ଦେଇଦେମି। ଆଉ ଆପଣମାନଙ୍କର ଯଦି ହେଣ୍ଡୁଆ ଥିବା ହେଲେ ହେଣ୍ଡୁଆ ଟିକେ ବି ଦେଇଦେବେ, କରଡ଼ି ଟିକେ ବି ଦେଇଦେବେ, ଭଲ୍ ଲାଗ୍ସି। ଇଥି ଗୁରସ୍ ବି ଦେସନ୍ ଅଧା ଲୋକ୍, ହେଲେ କିନି ଆମେ ଇନ ନାଇଁ ଦଉଁ ଗୁରସ୍ କିଛି। ହେନ୍ତା ଯେନ୍ତା ରାନ୍ଧସୁଁ ମୁଇଁ ହେନ୍ତା ନ ବତଉଛେଁ ଆପଣମାନଙ୍କୁ। ତାପରେ ଦେଖୁନ୍, ଲେସୁନ୍ ଦେଇଦେଲି, ସୋରଷୋଟା ଫୁଟିଗଲା, ତାପରେ ଲେସୁନ୍ ଦେଲି। ଲେସୁନ୍ଟା କିନି ଭଲସେ ଭାଜିଦେମି। ଲେସୁନ୍ ଟିକେ ବେଶୀ ଦେବେ ହେଲେ କିନି ତାର୍ ଫ୍ଲେଭରଟା ଭଲ୍ ଆଏସି। ଆଉ ତାପରେ ଶୁଖା ମିର୍ଚା ଦେଇ ଦଉଛେଁ। ମୋର୍ ଶାଶ୍ ତ ଇନ କିନି କଞ୍ଚା ମିର୍ଚା ବି ଦେସନ୍, ହେଲେ ମୁଇଁ ଶୁଖା ମିର୍ଚା ଦେଇ ଦଉଛେଁ। ଶୁଖା ମିର୍ଚାର ଯେନ୍ ବିହନ୍ ନାଇଁ ଥିସି କେଁ, ସେ ବିହନ୍କେ ଟିକେ କିନି ଭଲସେ ଟିକେ ମାନେ ଝାରି ଦେବେ ସେ ମିର୍ଚା ଭିତରୁ, ହେଲେ କିନି ଆଉ ଭଲ୍ ଟେଷ୍ଟ ଆଏସି ତାର୍। ବିହନ୍ ମାନେ ଗୁଟେ ଗୁଟେ ଚାବି ହେସି କିନି ବେଲେ ଆଉ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଇନ କରଡ଼ିକେ ବହରଉଛେଁ। ଆଉ ମତେ ବହୁତ ସବସ୍କ୍ରାଇବର୍ କହିଥିଲେ, କରଡ଼ି ଆଚାର କେନ୍ତା ବନାସନ୍ ବତାବ, କରଡ଼ିକେ କେନ୍ତା ଷ୍ଟୋର୍ କରିକିରି ରଖ୍ସ ଯେ ବି ବତାବ କହିକିରି। ତ କରଡ଼ିଟା କିନି ଗଲା ବର୍ଷରଟା, ତ ହେଥିରେ କିନି ପାଏନ୍କେ ମୁଇଁ ପୁରା ଚିପିକିରି ତାପରେ ଜାକି ଜାକି କରି ଡବାତେ ଭରିଦେଲେ କିନି ସେଟା ଖରାପ ନାଇଁ ହୁଏ। ଆଉ ସେଟାକେ ଫ୍ରିଜ୍ ଥି ହିଁ ରଖିଦେବେ, ଫ୍ରିଜ୍ ଥି ରଖିଲେ କେବେ ଖରାପ ନାଇଁ ହୁଏ। ହେନ୍ତା ଜାକି ଜାକିକିରି ରଖିକିରି ଫ୍ରିଜ୍ ଥି ରଖିଦେଇଥିଲି ମୁଇଁ, ତ ହେଥିଲାଗି ଖରାପ ନାଇଁ ହେବାର୍ କେବେ ବି। ଆଉ ଇଥର ଯଦି ମୁଇଁ କରଡ଼ି ଆନ୍ମି କିନି ହେଲେ ବତାମି ଆପଣମାନଙ୍କୁ, ଦେଖାମି ବନେଇକିରି, ଆଚାର ବି ବନେଇକିରି ଦେଖାମି। ତ ଦେଖୁନ୍, ଇଟା ଲେସୁନ୍ଟା ମୋର୍ ଲାଲ୍ ହେଇଯାଇଛେ, ଭାଜି ହେଇଗଲାନ। ତାପରେ ମୁଇଁ ଇନ କରଡ଼ିକେ ଚିପି ଚିପି କରି ଦେଇଦେମି। ବେଶୀ କରଡ଼ି ନାଇଁ ଦେବାର୍, ଆମର୍ ମହାରାଜ ପସନ୍ଦ ନାଇଁ କରନ୍ କରଡ଼ି ଜହ ଦେଲେ, ଆଉ ହଜମ ନାଇଁ ହୁଏ ବୋଲସନ୍। ତ ହେଥିର୍ଲାଗି ମୁଇଁ ବେଶୀ ନାଇଁ ଦେବାର୍ ନ। ଆଉ ସେ ବେଶୀ ଖାଇଲେ ବି ନାଇଁ। ମାଖନ୍ ଶାଗ୍ ଏତ୍କି ଦେଇଥିଲି, ଫିର୍ ବି ସେ ଟିକେ ମନ୍ ନାଇଁ କଲେ ଖାଇବାର୍କେ। ଆଉ ଇତାର୍ ପରେ ଆମେ ଖାଏଲା ଭିଡ଼ିଓଟା କିନି ସକାଲୁନ ପଠେଇ ଦେଇଛେ, ଆପଣମାନେ ତ ଦେଖି ସାରିଥିବେ ନ। ଆଉ ହେତି ଜଣେ କହୁଥିଲେ ମତେ କି କିଛି ଆଇଟମ୍ କାଁ କାଁ ଆଇଟମ୍ ଥି ବନେଇଥିଲ ଆଉ ଖାଇଲଟା ବି ନାଇଁ ଦେଖାଲ ବୋଲିକରି। ତ ଇ ସବୁ ଆଇଟମ୍ ଥିଲା। ଆଉ ସେଟା ଦ୍ୱିପହରର ଭିଡ଼ିଓ ଥିଲା, ଯେନ୍ ଖାଇବାର୍ ଚ୍ୟାଲେଞ୍ଜ ଯେନ୍ କରିଥିଲୁ। ଆଉ ସେ ଚ୍ୟାଲେଞ୍ଜ ଥି କିନି ମୁଇଁ ନ ଜିତଲି, କାଁଜେ ବେଲେ ଆମର୍ ମହାରାଜ ତ ଖାନ୍ ନାଇଁ। ମୁଇଁ ଧ୍ୟାନ ନାଇଁ ଦେଇନ, ମୁଇଁ ଭାବୁଛେଁ ଏମାନେ ଟୋପୋ ଟୋପୋ ଖାଉଛନ୍ କହିକିରି। ଦେଖଲା ବେଲେ ଇ ବୁପ୍ରା କିନି ସେ ସାନୁଛନ୍ ଯେ ସାନୁଛନ୍ ଯେ ସାନୁଛନ୍ ନ। ଆଉ ମୁଇଁ କିନି ହେଦିନେ କାଣା ବନେ ଦିନ ହେଇଗଲାନ ରୁଟି ଖାଉଛେଁ ବେଲେ ହେଟା ଭାତ ଖାଇଲି ବେଲେ ମୁଇଁ ଟିକେ ଆଉ ଅଟକି ନା ପାରିଲିନ ଇତାକର୍ ଖାଇବାର୍ ତକ୍। ମୁଇଁ ହେଥିଲାଗି ଗୋବ ଗୋବ ଖାଇଦେଲି ସବୁ ଆଉ ଆଘ ଖାଇ ପକାଲି, ଜିତିଗଲି ବି। ମୁଇଁ ହେଥିଲାଗି ଏମାନଙ୍କର୍ ସାଙ୍ଗେ କିଛି ଚ୍ୟାଲେଞ୍ଜ ନାଇଁ କରେ, କାଁଜେ ବେଲେ ମୁଇଁ ଜାନିଥିସି ଜିତବାର୍ ତ ମତେ ନ ଅଛି ବୋଲିକରି, ହେଥିଲାଗି। ଆଉ ଦେଖୁନ୍, ଇନ ମୁଇଁ ଶାଗ୍କେ ଦେଇଦେଲି କରଡ଼ିକେ ଟିକେ ଭାଜିକିରି। ଆଉ ଶାଗ୍କେ ଦେଲା ପରେ ଇନ ମୁଇଁ ନୁନ୍ ଦେଇଦେମି। ଆଉ ନୁନ୍ କିନି ମୁଇଁ ଜାନିକିରି ଦେମି, ଯେନ୍ତାକି ମୁଇଁ ମୋର୍ ଡୁଡ଼କା ଜହ୍ନି ମାଖନ୍ ସିଝାଲି ବେଲେ ଯେନ୍ ଦେଇଥିଲି, ହେ ହିସାବ୍ ସେ ନୁନ୍ ଟିକେ ଦେମି। ଶାଗ୍ ଥି କିନି ନୁନ୍ ଟିକେ ଜାନିକିରି ଦେବେ, ନା ତ କିନି ନୁନିଆ ହେଇଯାଏସି, ପୁରା ଚର୍ କର୍ସି। ତ ହେଥିଲାଗି। ତ ଦେଖୁନ୍, ଏଟାକେ ମୁଇଁ ଏନ୍ତା ଫିର୍ ସେ କେଚି କୁଚା ଦେମି ଆଉ ତାପରେ କିନି 5 ମିନିଟ୍ ତକ୍ ନୁନ୍କେ ଭେଦବାର୍କେ ଦେମି ଏଥି। ଆଉ ତାପରେ ହେଇଗଲା ମୋର୍ ମାଖନ୍ ଶାଗ୍। ଆଉ ତାପରେ ବାଇଗନ୍ ଭାଜ୍ମା। ଆଉ ବହୁତ ବଢ଼ିଆ ଲାଗ୍ସି ମାଖନ୍ ଶାଗ୍। ଆଉ ନୂଆଖାଇ ବେଲ୍କେ ଆମେ ପ୍ରାୟ ମାଖନ୍ ଶାଗ୍ ବି ଗୁଟେ ଆଇଟମ୍ ଥିସି ନୂଆଖାଇ ବେଲର୍। ଆଉ ବି କେତେ କାଁକାଟା ଥିସି। ଆଉ ନୂଆଖାଇର ଖଞ୍ଜା ବିଧି କାଁକାଟା କଲେନ କିନି ଆପଣମାନେ ସଫା ସୁତରା? ଆମେ ତ ନୁହେଁ କରୁ, ଆଉ କେବେ କର୍ମୁ ଯେ କିଏ ଜାନିଛି। ଆଉ କିଏ କେବେ କର୍ମୁ ବେଲେ ଇଥର ହେତେ ଭଲ୍ସେ ନାଇଁ ମାନି ହୁଏନ ଲେଖେ ଲାଗ୍ଲାନ ମତେ ତ। କାଏଁଯେ ବେଲେ ସଫା ସୁତରା ସବୁ କରାକରି କଲେ ଭଲ୍ ଲାଗ୍ସି, ନୂଆଖାଇ ବାଗିର୍ ଲାଗ୍ସି। ଇଥର ନାଇଁ କରୁଁ ଲେଖେ ଲାଗୁଛେ। ଆଉ ମୁଇଁ ଭାବୁଛେଁ କି ଆମର୍ ଶୁଇବାର୍ ରୁମ୍ଟା ନେଇକା ଆମେ ଯେନ୍ ରାନ୍ଧସୁଁ, ଆଉ ଇ ରୁମ୍ଟା ଯେନ୍ ମୁଇଁ ରାନ୍ଧୁଛେଁ ନେଇକେଁ, ହେ ରୁମ୍ଟା ଆଉ ଟିକେ ପଲସ୍ତର କହେସିଁ କାଣା କି ଏଟା ପେଣ୍ଟ କରିଦେବି ଭାବୁଛେଁ, ଲେକିନ୍ ଇ ଫେର୍ କାଣା କହେବେ ଯେ କିଏ ଜାନିଛେ, ହେଥିର୍ଲାଗି ନା କରୁନ ବାଗିର୍ ଲାଗୁଛେ। ତ ଦେଖୁନ୍, ଏଇଟା ବାଇଗନ୍କେ ମୁଇଁ ଏନ୍ତା ଭାଜି ଦଉଛେଁ। ଆଉ ବହୁତ ଲୋକ୍ ମତେ ଷ୍ଟିକର୍ କେନୁ ଆନିଛ ବୋଲି ପଚରଉଥିଲେ। ମୁଇଁ କେତେ ଥର ତ କହି ସାରିଛେଁ, ହେଲେ ଅଧେ ଲୋକ୍ ନାଇଁ ଦେଖିନା, ତ ହେଥିଲାଗି ମୁଇଁ ଆଉଥରେ କହିଦଉଛେଁ। ଷ୍ଟିକର୍ କିନି ମୁଇଁ ଫ୍ଲିପକାର୍ଟରୁ ଆନିଛେଁ। ଆଉ ଇଟା ଯେନ୍ ଫୁଲ୍ ଫୁଲ୍ ଅଛେ, ହେ ଷ୍ଟିକର୍ଟା ଫ୍ଲିପକାର୍ଟରୁ ଆନିଛେଁ, ଆଉ ଇଟା ବି ଆନିଛେଁ। ବାକି ଇଥିର୍ କ୍ୱାଲିଟି ଅଲଗା ଅଛି, ଯେନ୍ ଫୁଲ୍ ଫୁଲ୍ ଅଛେ ହେଥିର୍ କ୍ୱାଲିଟି ଅଲଗା, ହେଥିର୍ ରେଟ୍ ବି ଅଲଗା। ହେଟା କିନି ଛୋଟ୍ଟେ ଅଛେ ଦେଖୁନ୍, ଆଉ ହେଟାକେ କିନି ମୁଇଁ 300 ଟଙ୍କା ଦେଇଛେଁ। ଆଉ ଇଟା ଯେନ୍ ମାନେ ଡବା ଡବା ଅଛେ, ସେଟାକେ କିନି ମୁଇଁ 210 କି କେତେ ଟଙ୍କା ଦେଇଛେଁ। ଆଉ ସେଟା କିନି ବହୁତ ଲମ୍ବା ଅଛେ ଦେଖୁନ୍, ମୋର୍ ଟେବୁଲ୍ ହେଇକିରି ପୁରା କାନ୍ଥି ହେଇଯାଇଛେ। ବାକି ଇଟା ଛୋଟ୍ଟେ ଅଛେ, 7 କି କେତେ ମିଟର ନାଇକା, 7 କାଁ ସେଣ୍ଟିମିଟର ମିଟର ମୁଇଁ ଟିକେ ଜାନି ନାଇଁ ପାରେ ହେଟା। ତ ହେନ୍ତା ବହୁତ ଛୋଟ୍ଟେ ଅଛେ।
ତ ଦେଖୁନ୍, ଏଇଟା ମୋର୍ ଶାଗ୍ ହେଇଗଲା ଆଉ ମୋର୍ ବାଇଗଣ ଭଜା ବି ରେଡ଼ି ହେଇଯାଇଛେ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କିନି କେନ୍ତା ଲାଗଲା ଯେ ବତାବେ। ଆଉ ଇ ଶାଗଟା ଏତେ କମ୍ କେନ୍ତା ଦିଖୁଛି କହେମି କେଁ? ଏଇଟା ମୁଇଁ ମା'କେ ବି ଦେଇ ସାରିଲିନ ଆଉ ନାନୀ ଘରକୁ ବି ଦେଇ ସାରିଲିନ। ଇଟା ବସ୍ ଆମର୍ ଦୁଇ ଲୋକର୍ ଲାଗି ଏ, ତ ହେଥିଲାଗି କମ୍ ଦିଖୁଛି ଆପଣମାନଙ୍କୁ। ତ ବାସ୍ ଇଟା ହେଇଗଲା। ତାପରେ ମୋର୍ ବାଇଗଣ ଭଜା ବି ଟିକେ ଦେଖେଇଦେମି ଆପଣମାନଙ୍କୁ। ଦେଖୁନ୍ କେନ୍ତା ମସ୍ତ ହେଇଛି ବାଇଗଣ ଭଜା। ଏନ୍ତା ଭାଜବେ, ଦେଖିବେ ବହୁତ ବଢ଼ିଆ ଲାଗ୍ବା। ତ ବାସ୍ ଆଜିର ଭିଡ଼ିଓଟା କିନି ଏଇନା ଏଣ୍ଡ କରୁଛେଁ। ପ୍ଲିଜ୍ ଲାଇକ୍ ଟେ କରବେ, ଭଲ୍ ଲାଗ୍ବା ବେଲେ। ଲାଇକ୍ କରବାଟା ଭୁଲି ଯାଉଛନ୍ ଏଥର, ପ୍ଲିଜ୍ ଲାଇକ୍ ଟେ କରିଦେବେ। ଚ୍ୟାନେଲ୍ରେ ନୂଆ ବେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।